ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ବାଲେଶ୍ୱର ବିଜେପି ଦ୍ୱାରା ପାଳିତ ହେଲା ଜଳେଶ୍ୱରରେ ବଳିଦାନ ଦିବସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ମଞ୍ଜୁ ପ୍ଲାଜାରେ ବିଜେପି ପକ୍ଷରୁ ବଳିଦାନ ଦିବସ ପାଳିତ ହୋଇଯାଇଛି। ଭାରତୀୟ ଜନସଂଘର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଅବଦାନ ଅତୁଳନୀୟ। 1953 ମସିହାରେ କାଶ୍ମୀରରୁ 370 ଧାରା ଉଚ୍ଛେଦ ପାଇଁ କାଶ୍ମୀର ଅଭିମୁଖେ ଯାତ୍ରା କରିଥିବା ବେଳେ ସେତେବେଳର କଂଗ୍ରେସ ସରକାର ତାଙ୍କୁ ଗିରଫ କରିଥିଲେ ଏବଂ ଏକ ମାସ ମଧ୍ୟରେ ସେ ଜେଲ୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କାଳକ୍ରମେ ଭାରତୀୟ ଜନସଂଘ ପାର୍ଟି ଆଜି ଭାରତୀୟ ଜନତା ପାର୍ଟି ଭାବରେ ସରକାରରେ ଥିବାବେଳେ ଭାରତବର୍ଷର ଏକତା ଅଖଣ୍ଡତା ବଜାୟ ରଖିବାକୁ ଦଳ ବଦ୍ଧପରିକର। ତେବେ ଆଜିର ଏହି ବଳିଦାନ ଦିବସରେ ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର ଏବଂ ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ପ୍ରମୁଖ ଉପସ୍ଥିତ ହୋଇ ବଳିଦାନ ଦିବସ ପାଳନ ଅବସରରେ ବକ୍ତବ୍ୟ ରଖିଥିଲେ।
ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଭାରତୀୟ ଜନସଂଘର ପ୍ରତିଷ୍ଠାତା, ଆମର ପ୍ରେରଣା ସ୍ରୋତ, ଆମର ମହାନ ରାଷ୍ଟ୍ର ନାୟକଙ୍କର ଆଜି ବଳିଦାନ ହେଇଥିଲା। ଦେଶର ସ୍ୱାର୍ଥ ପାଇଁ, ଦେଶର ଏକତା ପାଇଁ ତାଙ୍କର ସାରା ଜୀବନ ସମର୍ପିତ ଥିଲା। "एक देश में दो निशान, दो विधान, दो प्रधान नहीं चलेगा, नहीं चलेगा", ଏ ନାରା ଦେଇକିରି ବିନା ପରମିଟରେ ସେ କାଶ୍ମୀର ଆଟରେ ପ୍ରବେଶ କଲେ। ତାଙ୍କୁ ସେଠି ଷଡ଼ଯନ୍ତ୍ରପୂର୍ବକ ଗିରଫ କରାଗଲା। ତାକୁ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଜେଲରେ ରଖାଗଲା ଏବଂ ଅନେକଙ୍କର ସନ୍ଦେହ, ମୋର ମଧ୍ୟ ସନ୍ଦେହ ଯେ ତାଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି। ତାଙ୍କର ମୃତ୍ୟୁ ଉପରେ କୌଣସି ତଦନ୍ତ କରାଗଲା ନାହିଁ ବାରମ୍ବାର ନିବେଦନ ସତ୍ତ୍ୱେ। ଇଏ ଗୋଟେ କଂଗ୍ରେସର କଳା କାରନାମା। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଭଳିଆ ମହାନ ରାଷ୍ଟ୍ର ନାୟକକୁ ଯେପରି ଭାବରେ ଏ ବିଦାୟ ଦିଆଗଲା, ଏଥିରେ ଆମେ ସମସ୍ତେ ମର୍ମାହତ। ତାଙ୍କର ପ୍ରେରଣାଦାୟୀ ଜୀବନ ବିଷୟରେ ଚର୍ଚ୍ଚା କରିକି ଗାଁ ଗହଳିରେ ବ୍ୟାପକ ଲୋକ ଚେତନା ନିର୍ମାଣ କରିବା ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ ହେଉଛି। ଦେଶ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିବାର ଯୋଉ ଭାବନା ତାଙ୍କର ଥିଲା, ସେଥିରୁ ପ୍ରେରଣା ନେବା ପାଇଁ ଗାଁ ଗହଳିରେ ସମସ୍ତେ ଜାଗୃତ କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବୁଥରେ, ଗାଁରେ ଏ କାର୍ଯ୍ୟକ୍ରମ ହେବ। ଆଜିଠାରୁ 6 ଜୁଲାଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।